ଆପଣ ସାହା ହେଇନଥିଲେ ପ୍ରତୀକର ଆତ୍ମା କେବେ ବି ମୋ ସ୍ୱାମୀଙ୍କ ଦେହକୁ ଛାଡ଼ି ଯାଇନଥାନ୍ତା। ଆପଣଙ୍କୁ କୋଟିଏ କୋଟିଏ ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ପିୟୁଷ, ଚାଲ ଆମେ ଟିକେ ବିଜନେସ୍ ବାବଦରେ କଥାବାର୍ତ୍ତା ହେଇଯିବା। ଚନ୍ଦନ, ତୁ ବି ରୁମକୁ ଆସ।
ସ୍ୱପ୍ନା ମା, ଚାଲ ଯିବା ରୋଷେଇ ଘରକୁ, ଆମେ ରୋଷେଇ କରିବା।
ହେ ଭୋଳା ବାବା, ମୁଁ ଜାଣିଛି ମୁଁ ପ୍ରତୀକର ହତ୍ୟାକାରୀମାନଙ୍କୁ ଜେଲ୍ ପଠେଇଦେଲି। ସେମାନେ ଆଜି ବୋଧେ ଆଇନ ଅନୁସାରେ ଦଣ୍ଡିତ ବି ହେବେ। କିନ୍ତୁ ତନ୍ତ୍ର ମନ୍ତ୍ର ସାହାଯ୍ୟରେ ଯିଏ ପ୍ରତୀକର ଆତ୍ମାକୁ ଆଣି କେଦାରଙ୍କ ଦେହରେ ରଖିଥିଲା, ସିଏ ଏବେ ବି ମୁକ୍ତ ହେଇକି ବୁଲୁଛି। ଆଉ ଏ କାମ ଲିପ୍ସାର ହେଇନଥିବ, ସେଇଟା ମୁଁ ଜାଣେ।
ଲିପ୍ସା ଧରା ପଡ଼ିଗଲା, ସେଥିପାଇଁ ମୋର ଡର ନାହିଁ। କିନ୍ତୁ ମୋର ଆଉ ଗୋଟେ କଥା ପାଇଁ ଡର।
ଏଇ ଦିଦିଲୋ, ଆଉ କୋଉ କଥାକୁ ଡର? ଏ ସବୁ ଷଡ଼ଯନ୍ତ୍ର ତ ଆମେ କରିଲେ, ଆଉ ଧରା ପଡ଼ିଲା କିଏ? ସେଇ ଲିପ୍ସା।
ମୋ ସାଙ୍ଗରେ ଏତେ ବର୍ଷ ରହିକି ବି ତୁ ଯୋଉ ବୋକାକୁ ସେଇ ବୋକା ହେଇକି ରହିଗଲୁ ବିକୁ। ଗୌରୀ ବହୁତ ଚାଲାକ। ଗୌରୀ ହୁଏତ ପ୍ରମାଣ ପାଇଗଲା ପ୍ରତୀକକୁ ଲିପ୍ସା ମାରିଛି, କିନ୍ତୁ ପ୍ରତୀକର ଆତ୍ମା, ତା ଆତ୍ମାକୁ କିଏ ଆଣିକି କେଦାର ଦେହରେ ଛାଡ଼ିଛି ସେ କଥା କେଦାର ଆଉ ଗୌରୀ ଭଲ ଭାବରେ ଜାଣିସାରିଥିବେ। ଆଉ ଏକଥା ବି ଭଲ ଭାବରେ ଜାଣିସାରିଥିବେ ସେ ଆତ୍ମାକୁ ଲିପ୍ସା ଆଣିନି।
ମୁଁ ବୁଝିସାରିଛି ପ୍ରଭୁ, ସାନ ମାଙ୍କୁ ଛାଡ଼ି ଏ କାମ ଆଉ କେହି ବି କରିପାରିବେନି। କିନ୍ତୁ ଏବେ ମୋ ପାଖରେ ତାଙ୍କ ବିରୁଦ୍ଧରେ କୌଣସି ବି ପ୍ରମାଣ ନାହିଁ। ସେଇଥିପାଇଁ ମୁଁ ମାତ୍ର ଆପଣଙ୍କୁ ଗୋଟିଏ ଜିନିଷ ମାଗୁଛି, ଯେତେ ଶୀଘ୍ର ହେଇପାରେ ମୋ ଝିଅକୁ ଖୋଜି ବାହାର କରିବାକୁ ଆପଣ ମୋତେ ଶକ୍ତି ଦିଅନ୍ତୁ, ଯେମିତି ସିଏ ଶୀଘ୍ର ତା ଭବିଷ୍ୟବାଣୀ ହିସାବରେ ସାନ ମାଙ୍କୁ ଶେଷ କରିଦେବ।
ଗୌରୀ ନିଶ୍ଚୟ ମତେ ହିଁ ସନ୍ଦେହ କରିସାରିଥିବ, ସେ ଜାଣିଦବ ବିକୁ।
ଏବେ ଦିଦି ଲୋ, ଏବେ ଆମେ କ'ଣ କରିବା? ମୁଁ ଆଉ ଜେଲ୍ ଯିବାକୁ ଚାହୁଁନି ଆଉଥରେ। ମୁଁ କେତେ କ'ଣ ଭାବିକି ଏ ଘରକୁ ଆସିଥିଲି, ପୁଳାଏ ସମ୍ପତ୍ତି ମିଳିବ, ପୁଳାଏ ଟଙ୍କା ମିଳିବ। ଦିଦି, ମୁଁ ଭାବିଥିଲି ଜୀବନଟା ମୋର ପୁରା ଆରାମସେ କଟିଯିବ, କିନ୍ତୁ ଏବେ ତ।
ଚୁପ୍ କର, ଭୟ କରନି, ଆମର କିଛି ବି ହବନି। ଥୟ ଧର, ଦେଖେ କୋଉ ପାଣି କୁଆଡ଼େ ଯାଉଛି। ପ୍ରତିଶୋଧ ନେବା ପାଇଁ ଗୌରୀ ଆମ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର କରୁଛି ଆଗ ଦେଖେ। ଏତେ ଛାନିଆ। ଶୁଣ, ଗୌରୀ ପ୍ରଥମେ ଗୋଟି ଚଲେଇବ, ଆଉ ତାପରେ ଯାଇକି ଆମେ ଆମ ଗୋଟି ଚଲେଇବା।
ପିଇସୀମା, ସ୍ୱପ୍ନା, ଗୌରୀ, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ଆରେ ସମସ୍ତେ ଖବର ପଢ। ଲିପ୍ସା ଆଉ ତା ବାପାଙ୍କୁ ପ୍ରତୀକର ମର୍ଡର କେସ୍ରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। ଦେଖ ଦେଖ, ସମସ୍ତେ ଦେଖ ଦେଖ।
ବିକୁ, ଯା ହଉ ବଢିଆ ହେଲା ନାଇଁ?
ଓ ଦିଦି, ହୋ ହୋ।
ଏ ଦି ଜଣ ଏତେ ଖୁସି କ'ଣ ପାଇଁ ହେଉଛନ୍ତି? ଖୁସି ହବାର ନାଟକଟା ଟିକେ ଅଧିକ ହେଇଯାଉନି ୟାଙ୍କର?
ତୁମେ ଖାଲି ଏବେ ଦେଖ।
ତାଙ୍କ ନାଟକ କେମିତି ମୁଁ ଛଡ଼ଉଛି। ଦିଦି, ଏବେ ପୁଣି ଥରେ କାହାର ଗୋଟେ ଆମ ଘର ଉପରେ ଖରାପ ନଜର ପଡ଼ିଗଲାଣି, ଏ କେବଳ ଜଣକୁ ଛାଡ଼ିଦେଲେ।
କାହା କଥା କହୁଛୁ ତୁ?
ସାନମା, ପୀୟୁଷ କ'ଣ ଆପଣଙ୍କ ନାଁ ଧରିଛନ୍ତି? ଆପଣଙ୍କର କ'ଣ ଖରାପ ନଜର କି?
ସ୍ୱପ୍ନା, ତୁ ତୋ ସୀମା ଭିତରେ ରହ। ମୁଁ ଭଲ ଭାବରେ ଜାଣିଛି ସେ କ'ଣ କହିବା ପାଇଁ ଚାହୁଁଥିଲା।
ଓହୋ, ଏବେ ଆଉ କୌଣସି ନେଗେଟିଭ କଥା କେହି ଆଉ କୁହନି ପ୍ଲିଜ୍। କାଲି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ନୂଆ ବର୍ଷର ଆରମ୍ଭ। ଏବେ ସମସ୍ତେ ନେଗେଟିଭ କଥା ଛାଡ଼, ସେ ଚର୍ଚ୍ଚା ବନ୍ଦ କର।
ହଁ, କେଦାର ଠିକ୍ କହୁଛନ୍ତି। କାଲି ଶିବମ, ଦିବ୍ୟା ଆଉ ଶିବିକାର ପ୍ରଥମ ପଣା ସଂକ୍ରାନ୍ତି, ଆମେ ସେଟା ଧୁମଧାମରେ ପାଳନ କରିବା ଦରକାର।
ନିଶ୍ଚୟ।
Yes, Don. ହଁ, ଆମେ ବଢ଼ିଆ ସେ ମନେଇବା।
ମୁଁ ଶାଢ଼ୀବାଲାକୁ ଅଲରେଡ଼ି ଡାକି ଦେଇଛି, ଏଇ କିଛି ସମୟ ଭିତରେ ସେ ଏଠି ଆସି ପହଞ୍ଚିବ। ଆମେ ସମସ୍ତେ ଗୋଟେ ରଙ୍ଗର ଶାଢ଼ୀ ପିନ୍ଧିବା।
ହଉ ହଉ, ଚାଲ ଆମେ ସମସ୍ତେ କାମରେ ଲାଗି ପଡ଼ିବା। ବିକୁ ମାମା, ଆପଣ ତ କେବଳ ଗୋଟାଏ କାମ ଫିକ୍ସ, ଆପଣ ଡେକୋରେସନ ଦାୟିତ୍ୱଟା ନେବେ। ଭାଇ, ତୁମେ ଯାଅ ରେଷ୍ଟ କରିବ। ଚନ୍ଦନ, ତୁ ମୋ ସହିତ ଚାଲ, ଜିନିଷପତ୍ର କିଣି ଆଣିବା। ଆସ।
ବାବା, ଆପଣଙ୍କର ସେ ପ୍ରେତ ଆତ୍ମାଟା ସୁଧୁ ବେକାରିଆଟା।
ଆପଣ ପୁରା ଠିକ୍ କହିଲେ ସାନମା। ଈଶ୍ୱରଙ୍କ ଶକ୍ତି ଆଗରେ କୌଣସି ଦୁଷ୍ଟ ଶକ୍ତି ବେକାର ବୋଲି ଯୁଗେ ଯୁଗେ ପ୍ରମାଣିତ। ଦେବତାଙ୍କ ଆଗରେ ଦୁଷ୍ଟ ଶକ୍ତି କ'ଣ ବଳ ଦେଖେଇପାରେ?
କୋଉ ଆତ୍ମା କଥା କହୁଛୁ ତୁ? କ'ଣ କହୁଛୁ? କ'ଣ କହୁଛୁ ତୁ?
ମୁଁ ତ ଆତ୍ମା ବୋଲି କହିନି, ମୁଁ କହିଲି ଦୁଷ୍ଟ ଶକ୍ତି। ସାନମା, ଆପଣ ସେ ସବୁ କଥା ଛାଡ଼ନ୍ତୁ, ଆପଣ ଏତେ ଡରିଲା ଭଳିଆ କାହିଁକି ଲାଗୁଛନ୍ତି? ଲିପ୍ସା ଦଣ୍ଡ ପାଇବା କଥା ଶୁଣି ଆପଣ ତ ଖୁସି ହେବା କଥା। କାରଣ କ'ଣ ଜାଣନ୍ତି? ଏବେ କେଦାରଙ୍କର ଆଉ ମୋର ଯେଉଁ ସମ୍ପତ୍ତି, ଯାହାକୁ ଆପଣ ଚୋରି ନେବାକୁ ଚାହାନ୍ତି, ସେଥିରେ ଭାଗ ବସାଇବା ପାଇଁ ଆଉ କେହି ବି ନାହାନ୍ତି।
ଠିକ ଅଛି, ତୁ ଯେତେବେଳେ ସତ କଥା କ'ଣ ଜାଣିଗଲୁଣି, ଆଉ ଲୁଚକାଳି ଖେଳିକି ଲାଭ ବା କ'ଣ? ତୁ ଜାଣିବା ପାଇଁ ଚାହୁଁଛୁ ତ ମତେ ଖୁସି କେତେବେଳେ ମିଳିବ? ତାହେଲେ ଶୁଣ, ମତେ ଖୁସି ସେଇଦିନ ମିଳିବ ଯୋଉଦିନ ମୁଁ ଶୁଣିବି ତୁ ଏ ଘରୁ ବାହାରିକି ଯାଉଛୁ ବୋଲି।
ସ୍ୱପ୍ନ ଦେଖିବାକୁ କ'ଣ କାହାକୁ ମନା ହେଇଛି? ଦେଖନ୍ତୁ, ମନ ଇଚ୍ଛା ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସେ ଦିନଟା ଆପଣଙ୍କ ପାଇଁ ଏ ଜନ୍ମରେ କେବେ ବି ଆସିବାର ନାହିଁ। ସାନମା, ଆପଣ ଏ ଯାଏଁ ବି ଶିକ୍ଷା ପାଇଲେନି। ଆପଣ କେଦାରଙ୍କୁ ମୋତେ ଅଲଗା କରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କଲେ, କିନ୍ତୁ ଏଥିରେ ବି ଫେଲ୍ ମାରିଲେ। ତଥାପି ଶିଖିପାରିଲେନି। ମୋତେ କେଦାରଙ୍କଠୁ କେହି ବି ଅଲଗା କରିପାରିବେନି।
ସ୍ୱପ୍ନ ଦେଖିବା ତୁ ବି ବନ୍ଦ କର। ଏବେ ତୋର ଭଲ ବେଳା ଚାଲିଛି, ସେଇଥିପାଇଁ ତୁ ବେଶୀ ଉଡୁନା, ନହେଲେ ତୋ ଡେଣା ଘୋଳେଇ ପଡ଼ିବ। ଆଉ ମନେ ରଖ, ମୋର ବି ଦିନେ ଭଲ ଦିନ ଆସିବ, ଆଉ ସେତେବେଳେ ତତେ ଘରୁ ବିଦା କରିବା ପାଇଁ ମୁଁ କିଛି ବି କରିପାରେ।
ଆପଣ ବି ଜାଣି ରଖନ୍ତୁ ସାନମା, ମୋ କେଦାରଙ୍କ ଉପରେ ପୁଣି ଥରେ ଆପଣ ଆପଣଙ୍କ ସୈତାନୀ ନଜର ଯେମିତି ନ ପକାନ୍ତି, ସେ ସାହସ ଆଉ ଥରେ କରିବେନି ଆପଣ। ଏଇଟା ମୋର ଆପଣଙ୍କ ପ୍ରତି ପରାମର୍ଶ। ଆପଣଙ୍କର ସବୁ ମନ୍ଦ କାରବାର ବନ୍ଦ କରନ୍ତୁ, ସୁଧୁରି ଯାଆନ୍ତୁ। ମୋ ପରିବାର ଆଉ ମୋ ସ୍ୱାମୀଙ୍କ ଠାରୁ ଦୂରେଇକି ରୁହନ୍ତୁ। ହୁଏତ ଭୋଳାନାଥଙ୍କର ଆପଣଙ୍କ ପ୍ରତି ଦୟା ଆସିପାରେ, ସିଏ ଆପଣଙ୍କୁ କ୍ଷମା କରିଦେଇପାରନ୍ତି। ଜୀବନରେ ଯେତିକି ଦିନ ଅଛି ତାକୁ ଟିକେ ଖୁସିରେ କଟାନ୍ତୁ, ନହେଲେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଶେଷ ବେଳ ପାଖେଇ ଆସିଲାଣି। ଏଇଟା ମୋର ଆପଣଙ୍କୁ ଶେଷ ଚେତାବନୀ। ଆଜି ପରଠୁ ଯଦି ଆପଣ ଆପଣଙ୍କ ମନ୍ଦ ଆଚରଣ ବନ୍ଦ ନ କରନ୍ତି, ତାହେଲେ ଆପଣ ଶେଷ ହବାଟା ଥୟ। କାରଣ ଏଇଟା ଏବେ ଶେଷ ଲଢ଼େଇର ଘୋଷଣା।
ଆଜି ପର୍ଯ୍ୟନ୍ତ ଗୌରୀ ମୋ ଶେଷ ହବା କଥା ମୁହଁରେ ଧରି ନଥିଲା, କିନ୍ତୁ ଆଜି ଏତେ ଟାଣ କରିକି କହୁଛି, କାରଣ କ'ଣ?
ମୋ ମାମା କାହିଁକି? ମାମା ହସିଦେ ଟିକେ, ହସିଦେ ହସିଦେ। ଆ ଧନ, ଥରେ ପାପା ଡାକ ଡାକ, ମାମା ଡାକ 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 ଡାକ। ମୋ ଧନ ଶୋଇଛି, ମୋ ଧନ ଖେଲୁଛି, ମୋ ସୁନା, ମୋ ଧନ।
କେଦାର, ଯଦି ଆଜି ଆମ ହଜିଯାଇଥିବା ଝିଅଟି ଥାନ୍ତା, ତାହେଲେ ତମେ ଏବେ ତିନି ଝିଅଙ୍କ ସାଙ୍ଗରେ ଖେଳିଥାନ୍ତ। ମୋର ଆଉ ଧୈର୍ଯ୍ୟ ନାହିଁ କେଦାର। ମୋର ସେ ହଜିଯାଇଥିବା ଝିଅଟି ମୋତେ କେବେ ମିଳିବ?
ତୁମ ହଜିଥିବା ଝିଅ ତୁମ ସାମ୍ନାରେ ଅଛି ଗୌରୀ। ଗୌରୀ, ମନଉଣା କରନି। ଭୋଳାନାଥଙ୍କ ଉପରେ ତୁମର ବିଶ୍ୱାସ ଅଛି ନା? ଦେଖ ଗୌରୀ, ଆମ ହଜିଥିବା ଝିଅ ଆମଠୁ ଦୂରରେ ଅଛି, କିନ୍ତୁ ଭୋଳା ବାବା ତମ କଷ୍ଟ ବୁଝି ଦିବ୍ୟାକୁ ତମ କାନିରେ ଦେଇ ଦେଇଛନ୍ତି। ଲିପ୍ସା ପାଇଁ କିଛି ଦିନ ସକାଶେ ଦିବ୍ୟା ଉପରୁ ଆମର ଧ୍ୟାନ ହଟି ଯାଇଥିଲା, କିନ୍ତୁ ଦିବ୍ୟାର ଆମ ପ୍ରତି ଭଲ ପାଇବା କମିଯାଇନି ଗୌରୀ। ସେ ପିୟୁଷକୁ ନିଦରୁ ଉଠେଇ ଆମକୁ ସାହାଯ୍ୟ କଲା। ଆତା, ତତେ ଆମ କଥା ତୁନି ହତ ଲାଗୁଛି ନାଇଁ? ତୁ ଆଜି ତୋ ମାମା ଆଉ ପାପାକୁ ବହୁତ ସାହାଯ୍ୟ କଲି। ତୁ ତୋ ମାମୁକୁ କାନ୍ଦି କାନ୍ଦି ଆଜି ନିଦରୁ ଉଠେଇ ଦେଇଛୁ। କି ହତ ମୋ ମାମା ଲୋ, ମୋ ଧନ କାହିଁକି, ମୋ ତୁନା କାହିଁକି? ଦେଖିଲ ଗୌରୀ, ଦିବ୍ୟା କୌଣସି ସାମାନ୍ୟ ଛୁଆ ନୁହଁ। ଆମେ କେତେ ଭାଗ୍ୟବାନ, ଆମକୁ ଦିବ୍ୟା ମିଳିଛି।
ହଁ କେଦାର, ମୁଁ କେତେବେଳେ କହିଲି ଦିବ୍ୟା ଆମ ସାଙ୍ଗରେ ରହିବନି ବୋଲି? ସିଏ ବି ମୋରି ଝିଅ, କିନ୍ତୁ ମୁଁ ତ ମା ନା। ଯୋଉ ଝିଅକୁ ମୁଁ ମୋ ଗର୍ଭରୁ ଜନ୍ମ ଦେଲି, ସିଏ ବି ଆଉ କୋଉଠି ବଢ଼ୁଛି, ଆଉ କାହା ପାଖରେ ଅଛି, ଜଣା ନାହିଁ ସେ କୋଉ ଅବସ୍ଥାରେ ଅଛି। ତା କଥା ସେମିତି କିଏ ବୁଝୁଛି କି ନାହିଁ, ତାକୁ ସେତିକି ସ୍ନେହ ମମତା ଦଉଛି କି ନାହିଁ। କେଦାର, ଏସବୁ କଥା ଭାବି ଭାବି ମୋତେ ବହୁତ କଷ୍ଟ ହେଉଛି। ମୋ ଛାତି କାଟି ହେଇଗଲା ଭଳିଆ ଲାଗୁଛି। କିନ୍ତୁ କେଦାର, ମୋର ଗୋଟେ କଥାକୁ ନେଇ ତମ ପାଖରେ ଅଭିଯୋଗ ଅଛି। ଶିବିକା ଆଉ ଦିବ୍ୟା ଆସିବା ଦିନଠୁ ତମେ ମୋ ହଜି ଯାଇଥିବା ଝିଅ କଥା ଭୁଲି ହିଁ ଯାଇଛ। ତା ଖୋଜ ଖବର ନେବାକୁ ଏବେ ତମେ କିଛି ବି କରୁନ, କାହିଁକି କେଦାର?
ମୋର ବି ତ ବାଧ୍ୟ ବାଧକତା ଅଛି, ଅସହାୟତା ଅଛି ଗୌରୀ। ଦିବ୍ୟା ଆମ ସାମ୍ନାରେ ଅଛି, କିନ୍ତୁ ମୁଁ ଚାହିଁକି ବି ତୁମକୁ କହିଦେଇ ପାରିବିନି ଦିବ୍ୟା ହେଉଛି ଆମରି ସେଇ ହଜିଥିବା ଝିଅ।
ଏ କାମ ତୁମକୁ ନିଜକୁ କରିବାକୁ ପଡ଼ିବ। ଆଉ ମୁଁ ଯଦି ଏ ଭୁଲ କରେ, ତାର ଦଣ୍ଡ ତୁମକୁ ମିଳିବ ଆଉ ମୁଁ ମରିଯିବି। ଆମ ନିଖୋଜ ଝିଅ ତୁମକୁ ନିଶ୍ଚୟ ମିଳିଯିବ ଗୌରୀ। ଭୋଳାନାଥ ତୁମକୁ ନିଶ୍ଚୟ ବାଟ ଦେଖେଇବେ।
ଆଚ୍ଛା, ତତେ ତ ବହୁତ ହସ ଲାଗୁଛି। ସତରେ ମୁଁ ହଜିଯାଇଥିବା ଝିଅ ଆଉ ତୋର ଗୋଟେ ଭଉଣୀ ଏ ଘରକୁ ଆସିବାର ଅଛି ନା କ'ଣ? ଆରେ ରେ ରେ, ତୁ ସବୁବେଳେ ଦୁଷ୍ଟାମି କରି ମୋ ଆଖିରୁ କଜଳ ପୋଛି ଦଉଛୁ, କିନ୍ତୁ ଆଜି ନୁହେଁ। କେଦାର, ମୋ ମୁଣ୍ଡ ଖାଇ ବହୁତ ଜୋରରେ ବିନ୍ଧୁଛି। ମୁଁ ଟିକେ ଶୋଇ ପଡୁଛି କେଦାର। ଜଣା ନାହିଁ କାହିଁକି ହଠାତ୍ ମୁଣ୍ଡଟା ବୁଲେଇ ଦେଲା ଭଳିଆ ଲାଗୁଛି। କେଦାର, କେଦାର, ମୁଁ ଏ କ'ଣ ଦେଖିଲି? ଇଏ ହେଇପାରିବନି। ସାନମା ଏମିତି ମରିପାରିବେନି, ତାଙ୍କୁ ବଞ୍ଚିବାକୁ ପଡ଼ିବ। କେଦାର, କେଦାର, ମୁଁ ଏବେ ସାଙ୍ଗେ ସାଙ୍ଗେ ସ୍ୱପ୍ନରେ ଦେଖିଲି ସାନମା ଛାତରୁ ଫାଶୀ ଲଗେଇ ଓହଳିଛନ୍ତି। ହଳଦିଆ ଶାଢ଼ୀର ଫାଶ ତାଙ୍କ ବେକରେ ଭିଡ଼ା ହେଇଛି।
ସାନମା କେବଳ ବିମଳା ଜେଜେମାଙ୍କ ହାତରେ ମରିବା ଉଚିତ।
ସାନମା କେବେ ବି ଆତ୍ମହତ୍ୟା କରିପାରିବେନି। ସେମିତି ହେଲେ ବିମଳା ଜେଜେମା ପ୍ରତିଶୋଧ କେମିତି ନେବେ? ମୋତେ ତାଙ୍କୁ ବଞ୍ଚିବାକୁ ପଡ଼ିବ।
ଗୌରୀ, ମୁଁ ଯାହା ଭାବୁଛି ତମେ ବି ଠିକ୍ ସେୟା ଭାବୁଛ ନା? ଏମିତି ହବା ତମକୁ ଅଟକେଇବାକୁ ପଡ଼ିବ। ଯେକୌଣସି ମତେ ସାନମାକୁ ବଞ୍ଚେଇବାକୁ ପଡ଼ିବ ତମକୁ। ସିଏ ତାଙ୍କ ଜୀବନ ନେଇପାରିବେନି।
କାଲି ସମସ୍ତେ ପବିତ୍ର ହେଇ ପଣା ବନେଇବ, ଯେମିତି ମାରା ନ ହୁଏ, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆରେ ମା ସ୍ୱପ୍ନା, ପିୟୁଷକୁ ବେଲପଣା ଭଲ ଲାଗେନି, ତାର ଆମ୍ବ ପଣା ବେଶ ପ୍ରିୟ। ତେଣୁ ବେଲପଣା ସହିତ ଆମ୍ବ ପଣା ବି ବନେଇଦେବୁ।
ଆପଣଙ୍କୁ ପିୟୁଷଙ୍କ ପସନ୍ଦ ନାପସନ୍ଦ ବହୁତ ଭଲ ଭାବରେ ଜଣା ନା ପିଇସୀମା?
ଆଉ ପୁଅଟା ମୋର, ମୁଁ ଜାଣିବିନି ତ ଆଉ କିଏ ଜାଣିବ? ହଁ, ମୋର ଗେହ୍ଲା ଛୁଆଟା ସିଏ। ହଁ, କେଦାରଙ୍କ ପସନ୍ଦ ବି ମତେ ଜଣା। ସିଏ ଭାରି ଲସି ପିଇବାକୁ ଭଲ ପାଆନ୍ତି।
ହଁ, ମୁଁ ଜାଣିଛି ପିଇସୀମା। ମୁଁ ସେଇଥିପାଇଁ ତାଙ୍କ ପାଇଁ ଦହି ପଣା ବି ବନେଇବି।
ଚନ୍ଦନ ଆଉ ପିୟୁଷ ଭାଇ ଏତେ ଡେରି କ'ଣ ପାଇଁ କରୁଛନ୍ତି କେଜାଣି? ଚନ୍ଦନଙ୍କର ସବୁ କାମରେ ଡେରି।
ଓହୋ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଆରେ ଭଗତ ବାବୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଗୌରୀ, ମାଧବୀ, ଶୀଘ୍ର ଆସ, ଭଗତ ବାବୁ ଆସିଛନ୍ତି। ମୁଁ ନୂଆ ବର୍ଷ ଆଉ କାଲି ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କ ଲାଗି ନୂଆ ଶାଢ଼ୀ କିଣିବାକୁ ତାଙ୍କୁ ଏଠିକି ଡାକିଛି।
ବୀଣା, ଆସିଲ ଆସିଲ, ଏ ଜିନିଷ ଗୁଡ଼ା ଟିକେ ରଖିଦେଲ।
ମୁଁ ବାଛିବି, ରୁହ। ଆହା, ଏ ବଢ଼ିଆ, ଦେଖି ଦେଖି। ଆରେ ବାହ, ମୋ ଗୋଲାପ! ସତରେ ସ୍ୱପ୍ନା, ଏ ଶାଢ଼ୀରେ ତୁମେ ପୁରା ଗୋଲାପି ଗୋଲାପି ଦିଶୁଛ।
ହେ ରୁହ ମ, ପିଇସୀ ମା ଅଛନ୍ତି।
ଆରେ, ମୁଁ ମୋ ସ୍ତ୍ରୀ ସହିତ ମଜା ଥଟ୍ଟା କରିବିନି ତା କାହା ସାଙ୍ଗରେ କରିବି?
ହଉ, ତମେ ଏଇଟା ରଖିଲ, ରଖ ଦିଅ।
ଏଇଟା ମୋର, ଏଇଟାକୁ ମୁଁ ପିନ୍ଧିବି। ହଁ, ଦେଖିଲ ଦେଖିଲ, ଶାଢ଼ୀଟା ମତେ କେମିତି ଦିଶୁଛି? ଭଲ ଦେଖାଯାଉଛି ନା?
ହୁଁ, ହାତୀ ପିଠିରେ ହଳଦିଆ ଚାନ୍ଦୁଆ ପଡ଼ିଲା ଭଳିଆ।
ଏଇ, କଣ କହିଲା ସେ?
ନାଇଁ ସାନମା, ଆପଣଙ୍କୁ ଏ ଶାଢ଼ୀଟା ବହୁତ ବଢ଼ିଆ ମାନୁଛି।
ଏଇଆ କହିଲା ତ?
ସାନମା, ହାତୀ ପିଠିରେ ଯୋଉ କପଡ଼ା ପକେଇ ରାଜାରାଣୀ ମାନେ ବସନ୍ତି, ସେଇଟା ବଢ଼ିଆ ସୁନ୍ଦର ଦିଶେନି? ସିଏ ଆପଣଙ୍କୁ ସେଇ କଥା ହିଁ କହି ଆପଣଙ୍କ ପ୍ରଶଂସା କରୁଥିଲେ। ଆପଣଙ୍କୁ ସତରେ ଏ ଶାଢ଼ୀଟା ବହୁତ ବଢ଼ିଆ ମାନୁଛି। ଆପଣ ଏଇଟା ହିଁ କିଣନ୍ତୁ, ଏଇଟା ହିଁ ପିନ୍ଧିବେ ଆପଣ।
ହଁ, ତାହେଲେ ମୁଁ ଏଇଟା କିଣିଦଉଛି ଆଉ।
ଆରେ ବାह ସାନମା, ଏ ଶାଢ଼ୀଟା ମୁଁ ଆପଣଙ୍କ ପାଇଁ କିଣି ଦଉଛି। ପିଇସି ମା, ଇଏ ହଳଦିଆ ଚାନ୍ଦୁଆ ମାନେ ସରି ସରି, ମାନେ ଇଏ ଶାଢ଼ୀଟା ପାଇଁ ମୁଁ ପଇସା ଦେବି।
ମୋଟେ ନୁହେଁ, ସାନମା ଏ ଶାଢ଼ୀ ପିନ୍ଧିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।